ଗଞ୍ଜାମ ଜିଲ୍ଲା ଆସିକା ନିର୍ବାଚନ ମଣ୍ଡଳୀ ଗୁଣ୍ଠପଡା ମଣ୍ଡଳଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସଙ୍କଳ୍ପ ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ଗୁଣ୍ଠପଡା ମଣ୍ଡଳ ସଭାପତି ବିପ୍ରଚରଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ବିଧାୟକ ଦେବରାଜ ମହାନ୍ତି, ଆସିକା ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଅରୁଣ କୁମାର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୂର୍ଯ୍ୟନାରାୟଣ ଦାସ, ଭଞ୍ଜନଗର ମଣ୍ଡଳ ସଭାପତି ଦୁର୍ଗାଚରଣ ପଟ୍ଟନାୟକ ସମେତ ବହୁ ବରିଷ୍ଠ ନେତା ଓ କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ନାରାୟଣ ବେହେରା ପ୍ରାଥମିକ ସୂଚନା ପ୍ରଦାନ କରିଥିଲେ। ଦେଶରେ ଦୀର୍ଘ ଏକ ଧରି ବିଜେପି ପକ୍ଷରୁ ଏହି ଅଭିଯାନ ଆରମ୍ଭ ହୋଇଥିବା ବେଳେ ରାଜ୍ୟର 36,000 ବୁଥରେ ପ୍ରାୟ 20,000 କର୍ମକର୍ତ୍ତା ଲୋକଙ୍କ ନିକଟକୁ ଯାଇ ନରେନ୍ଦ୍ର ମୋଦିଙ୍କ 9 ବର୍ଷର ସେବା, ସୁଶାସନ, ଗରିବ କଲ୍ୟାଣ ଯୋଜନାକୁ ପହଞ୍ଚାଇବେ। ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ଖାତାକୁ ସିଧା ଅର୍ଥ ହସ୍ତାନ୍ତର ହେଉ ବା ପାଣି, ବିଜୁଳି, ଶୌଚାଳୟ ଭଳି ସୁବିଧାକୁ ଦେଶର ଗରିବ ଲୋକଙ୍କ ପାଖରେ ପହଞ୍ଚାଇବା ହେଉ, ଏ ସମସ୍ତ ତୃଣମୂଳ ସ୍ତରରେ କ୍ରାନ୍ତି ଆଣିଥିବା ପୂର୍ବତନ ବିଧାୟକ ଦେବରାଜ ମହାନ୍ତି ତାଙ୍କ ବକ୍ତବ୍ୟରେ କହିଥିଲେ। ଗରିବ କଲ୍ୟାଣ ହିଁ ଦେଶ ପ୍ରେମ ଓ ବିକାଶର ରାସ୍ତା ପାଇଁ ମୂଳମନ୍ତ୍ର। ବିଗତ 9 ବର୍ଷର ଶାସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୂରଦୃଷ୍ଟିପୂର୍ଣ୍ଣ ନେତୃତ୍ୱ, କର୍ତ୍ତବ୍ୟ ପ୍ରତି ନିଷ୍ଠା, ଦେଶର ବିକାଶକୁ ନୂଆ ପରିଭାଷା ଦେଇଥିବା ସୂଚନା ସଙ୍କଳ୍ପ ସମାବେଶ କାର୍ଯ୍ୟକ୍ରମରେ ସୂଚନା ପ୍ରଦାନ କରାଯାଇଥିଲା। ଦେଶରେ ସେବା, ସୁଶାସନ, ଗରିବ କଲ୍ୟାଣର ଏକ ଧାରା ପ୍ରବାହିତ ହୋଇଛି। ଏହା ବିଦେଶରେ ଭାରତର ଗୌରବ ରହିଥିବା ଉପସ୍ଥିତ କର୍ମକର୍ତ୍ତାମାନେ ନିଜ ବକ୍ତବ୍ୟରେ ଲୋକଙ୍କୁ ଜଣାଇଥିଲେ।
କିନ୍ତୁ 9 ବର୍ଷ ପରେ ଆଜି ସାରା ଭାରତବର୍ଷରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସେବା ସୁଶାସନ, ତା ଉପରେ ଆମେ କାର୍ଯ୍ୟକର୍ତ୍ତାମାନେ ଆମେ ସଭା ସମିତି କରି ଲୋକଙ୍କୁ ବୁଝାଉଛୁ। ପ୍ରକୃତ ଆପଣ ଯେଉଁ କଥା ପଚାରିଲେ, ଲୋକମାନେ କନଫ୍ୟୁଜ୍ ହେଇ ଅଛନ୍ତି, କିନ୍ତୁ ଆପଣ ଜାଣନ୍ତି ଯେ ରାଜ୍ୟ ଆଉ କେନ୍ଦ୍ର ପରିପୂରକ, ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଉଭୟ ପରିପୂରକ। କେନ୍ଦ୍ର ଦେବ, ରାଜ୍ୟ ତାକୁ ଇମ୍ପ୍ଲିମେଣ୍ଟ କରିବ। କିନ୍ତୁ ଆଙ୍କର ଯେଉଁ ନେରୋନେସ୍ ଅଛି, ଆମ ରାଜ୍ୟ ସରକାର ଯେଉଁ ନେରୋନେସ୍ ଅଛି, ଏମାନେ ପ୍ରତ୍ୟେକ କେନ୍ଦ୍ର ଯୋଜନାକୁ ନିଜର କହିକି ଏମାନେ ଭୋଟ ମାରୁଛନ୍ତି ଏବଂ କେନ୍ଦ୍ରକୁ ଦୋହାଇ ଦେଉଛନ୍ତି। ଏପଟେ ଟଙ୍କା ପାଇଁ ବା ହଉ ବା ଆର୍ଥିକ ଅନୁଦାନ ପାଇଁ ଗଲାବେଳେ ମାନେ ଅନୁରୋଧ କରୁଛନ୍ତି, କିନ୍ତୁ ପ୍ରକୃତରେ ଟଙ୍କା ଆସିଲା ପରେ ତାକୁ ଠିକ୍ ଭାବରେ କାମ କରିପାରୁନାହାନ୍ତି, ଟଙ୍କା ଫେରିଯାଉଛି ଏବଂ ଏପଟେ ସେଣ୍ଟରକୁ ବ୍ଲେମ୍ ଦେଉଛନ୍ତି, କେନ୍ଦ୍ରକୁ ବ୍ଲେମ୍ ଦେଉଛନ୍ତି ଯେ ଆମକୁ ମିଳୁନି ମିଳୁନି। ଯେ 9 ବର୍ଷ ଭିତରେ ଆପଣ ଦେଖିବେ, ଆମର ରେଲୱେ କଥା କୁହନ୍ତୁ, ଆବାସ କଥା କୁହନ୍ତୁ କି ଯେକୌଣସି ରାସ୍ତା କଥା କୁହନ୍ତୁ, ଆମେ ବହୁ ଗୁଣରେ ବଢ଼ିଛେ, ବହୁ ଗୁଣରେ ଅନୁଦାନ ପାଇଛେ। ଏ ପ୍ରକୃତରେ ନରେନ୍ଦ୍ର ମୋଦି ଜଣାଉଛନ୍ତି ଓଡ଼ିଶା ପ୍ରିୟ ଲୋକ ଏବଂ ଓଡ଼ିଶାର ଉନ୍ନତି ପୂର୍ବୋଦୟ ଯେଉଁ ଭାବୁଥିଲେ, ପୂର୍ବୋଦୟର ଉନ୍ନତି ତାଙ୍କର ଇଚ୍ଛା। ଏବଂ ପ୍ରତ୍ୟେକ କଥାରେ ଆପଣ ଜଗନ୍ନାଥ ମନ୍ଦିର କଥା କୁହନ୍ତୁ କି ଆପଣ ସାଇକ୍ଲୋନ୍ କଥା କୁହନ୍ତୁ, ପ୍ରତ୍ୟେକ କଥାରେ ନରେନ୍ଦ୍ର ମୋଦି ଆସି ଓଡ଼ିଶାର ଖରାପ ସମୟରେ ଠିଆ ହୋଇଛନ୍ତି। ତେଣୁ ଲୋକମାନେ ବୁଝିବା ଦରକାର ଯେ ଚାଉଳ କଥା କୁହନ୍ତୁ, ବିଦ୍ୟୁତ କଥା କୁହନ୍ତୁ, ପାଣି କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ପ୍ରତ୍ୟେକ ଜିନିଷ କେନ୍ଦ୍ର ଦେଉଛି, ରାଜ୍ୟ ତ ଇମ୍ପ୍ଲିମେଣ୍ଟ କରୁଛି। ଏମାନେ ଲୋକଙ୍କୁ ମିଛ କଥା କହିକିରି ଭୋତେଇ ଚାଲିଛନ୍ତି। ପ୍ରାୟ ଏବେ 2 ମାସ ହେଲା ଗାଁ ଗହଳି ବୁଲୁଛି ଏବଂ ଲୋକଙ୍କର, ମାଆମାନଙ୍କର ହୁଅନ୍ତୁ ବା ବୟସ୍କ ଲୋକ ହୁଅନ୍ତୁ, ଯୁବକମାନଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ନରେନ୍ଦ୍ର ମୋଦିଙ୍କ ପ୍ରତି ଗୋଟେ ସ୍ୱଇଚ୍ଛାରେ ଗୋଟେ ମାନେ ଶ୍ରଦ୍ଧା ଆସିଛି, ବିଶ୍ୱାସ ଆସିଛି। ତେଣୁ ଆକୁ ଆଉ ଆମେ କେମିତି ଆଗକୁ ନେବୁ ତା ବିଷୟରେ ଆମେ ଆମର ଆସିକା ନିର୍ବାଚନ ମଣ୍ଡଳୀ ଅଛି, ଆମର ଯେଉଁ ନେତୃମଣ୍ଡଳୀ ଅଛନ୍ତି, ଦେବରାଜ ବାବୁ, ନାରାୟଣ ବେହେରା ବାବୁ, ସୂର୍ଯ୍ୟ ବାବୁ, ରବୀନ୍ଦ୍ର ପଲେଇ, ଏ ସମସ୍ତଙ୍କୁ ନେଇକରି ଆଉ ଆମେ ଗାଁକୁ ଯିବୁ ଏବଂ ପ୍ରତ୍ୟେକ ଗାଁରେ ଆମେ ମିଟିଂ କରିବୁ, ପଞ୍ଚାୟତ ମିଟିଂ କରିକିରି ଲୋକଙ୍କୁ ବୁଝେଇବୁ ଯେ ପ୍ରକୃତରେ ଚାଉଳ ହେଉ, ପାଣି ହେଉ କି ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ କି ଶିକ୍ଷା ବ୍ୟବସ୍ଥା ହେଉ, ସବୁଥିରେ କେନ୍ଦ୍ରର ହାତ ଅଛି ଏବଂ ଏହାର ନେତୃତ୍ୱ ନେଉଛନ୍ତି ନରେନ୍ଦ୍ର ମୋଦି ଭାରତବର୍ଷରେ।
ନାଇଁ, ଆଜିର ସମାବେଶ ହେଉଛି ମହାଜନସମ୍ପର୍କ ଅଭିଯାନ। ମୋଦିଙ୍କର ନିର୍ଦ୍ଦେଶରେ ସାରା ଭାରତବର୍ଷରେ 9 ବର୍ଷର ମୋଦିର ଶାସନ, ଯେଉଁ ମୋଦି 9 ବର୍ଷ ଶାସନ କଲେ, ଗରିବ କଲ୍ୟାଣ, ସୁଶାସନ, ସେବା, ଏଇ ମନୋବୃତ୍ତି ନେଇ ଯେଉଁ ଭାରତବର୍ଷରେ ମୋଦି 9 ବର୍ଷ ଶାସନ କରିଛନ୍ତି, ତଳ ସ୍ତରରେ ସବୁ ଜାଗାରେ, ସବୁ ପଞ୍ଚାୟତରେ, ସବୁ ବ୍ଲକରେ ତଳ ସ୍ତର ପର୍ଯ୍ୟନ୍ତ ଏ ଯେଉଁ ସେବା କାର୍ଯ୍ୟକ୍ରମ କରିଛନ୍ତି ମୋଦି, ଟଙ୍କାକିଆ ଚାଉଳରେ ମୋଦିଙ୍କର ଅବଦାନ, ବିଭିନ୍ନ ଯୋଜନା ମାଧ୍ୟମରେ ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ଯେଉଁ ଲୋକଙ୍କୁ ଦେଇଛନ୍ତି, ଆବାସ ଯୋଜନା ଦେଇଛନ୍ତି, ସେ ଜନସାଧାରଣ ସମସ୍ତେ ଜାଣନ୍ତୁ ମୋଦି 9 ବର୍ଷ ଶାସନ କଲା ପର୍ଯ୍ୟନ୍ତ ଆଗରୁ ଯେଉଁମାନେ ଶାସନ କରୁଥିଲେ ସେମାନେ କ'ଣ କରୁଥିଲେ, ମୋଦି ଯେଉଁ 9 ବର୍ଷ ଶାସନ କଲେ ତାଙ୍କର ଯେଉଁ ଜନହିତକାରୀ କାମ ତଳ ସ୍ତର ପର୍ଯ୍ୟନ୍ତ ପ୍ରସାର ପ୍ରସାର ହଉ, ଏଇ ଉଦ୍ଦେଶ୍ୟରେ ଆଜି ଏଇ ମଣ୍ଡଳରେ ଆମର ବୈଠକ ହେଇଥିଲା। ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଥିଲେ, ଏ କାର୍ଯ୍ୟକର୍ତ୍ତାମାନେ 9 ବର୍ଷର ସଫଳତାକୁ ନେଇ ପ୍ରତି ଗାଁ ଘରକୁ ଯିବେ, ସେଇ ଉଦ୍ଦେଶ୍ୟରେ ଆଜି ଏଇ ବୈଠକ ହେଇଥିଲା।
ସାର୍, ଆଶା ଅନୁସାରେ ଅନେକ କିଛି ଯୁବକ, ତା ସହିତ କିଛି ମହିଳା ଭଦ୍ର।
ଦେଖନ୍ତୁ, ଆମର ମନମୋହନ ସାମଲଙ୍କର ଯଦି ଆପଣ ଭିଡ଼ିଓ କ୍ଲିପ୍ ଦେଖିବେ, ସେ କହିଲେ ଜନସାଧାରଣ ମନ ବଳେଇ ଦେଇଛନ୍ତି। ଏ ଯେଉଁ ପରିବର୍ତ୍ତନ ଆସିବ ଓଡ଼ିଶାରେ, ଯେଉଁ ବିଜେପିର ପରିବର୍ତ୍ତନ ଆସିବ, ଆମ କାର୍ଯ୍ୟକର୍ତ୍ତା ଏତେ ପାରିବେନି, କିନ୍ତୁ ଜନସାଧାରଣ ମନ ବଳେଇଲେଣି ଯେ ଭାରତୀୟ ଜନତା ପାର୍ଟିକି ଏଠି ସରକାରରେ ଆଣିବେ, କେନ୍ଦ୍ରରେ ମୋଦିଙ୍କୁ ତୃତୀୟ ଥର ପାଇଁ ସରକାର ଆଣିବେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ, ଡବଲ ଇଞ୍ଜିନର ସରକାର ଆସିଲା, ନିଶ୍ଚିତ ଆସିବ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଏ ଅଞ୍ଚଳର ଜନସାଧାରଣ 40,000 ଭୋଟ ଦେଇଥିଲେ। ଏଣୁ ଆମେ ଆଶା ନିଶ୍ଚିତ ଅଛି ଯେ 40,000 ଲୋକ ଆମକୁ ଭୋଟ ଦେଇଥିଲେ। ଆଗାମୀ ଦିନରେ ଆମର ଯେଉଁ ପ୍ରଚାର ପ୍ରସାର କାର୍ଯ୍ୟକ୍ରମର ଟିକେ କମିଥିଲା, ଯେଉଁ କମିଥିଲା ତାକୁ ଆମେ ସୁଧାରି ଆଣୁଛୁ। ପ୍ରତ୍ୟେକ ବୁଥରେ ଆମର ବୁଥ କମିଟି ଗଠନ କରାଯାଇଛି, ପ୍ରତ୍ୟେକ ପଞ୍ଚାୟତ ଗୋଟେ ଶକ୍ତି କେନ୍ଦ୍ର ହିସାବରେ ଗ୍ରହଣ କରାଯାଇଛି ଏବଂ କିଛି ଶକ୍ତି କେନ୍ଦ୍ରକୁ ନେଇ ଏକ ମଣ୍ଡଳ ଗଠନ କରାଯାଇଛି। ଏବଂ ଆମ ଶୀର୍ଷ ନେତୃତ୍ୱ, ରାଜ୍ୟ ନେତୃତ୍ୱ ବର୍ତ୍ତମାନ ବହୁତ ଆଶାବାଦୀ ଅଛନ୍ତି। ସେ ଅନୁସାରେ ଆମର ଇଲେକ୍ସନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଗାମୀ ଦିନରେ ନିଶ୍ଚୟ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ, କାହିଁକିନା ନରେନ୍ଦ୍ର ମୋଦି ସରକାର ଯେତେବେଳେ ଦାୟିତ୍ୱ ଗ୍ରହଣ କଲେ, ସେ କହିଲେ ମୁଁ ଗୋଟେ ପ୍ରଧାନ ସେବକ, ପ୍ରଧାନମନ୍ତ୍ରୀ ନୁହଁ। ତାକୁ ଆଧାର କରି ଭାରତୀୟ ଜନତା ପାର୍ଟି ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି ଏକାତ୍ମ ମାନବବାଦ। ଏକାତ୍ମ ମାନବବାଦର ଅର୍ଥ ହେଲା ସମାଜର ଅନ୍ତିମ ବର୍ଗର ଲୋକଟି ସମାଜରେ ଯେତେବେଳେ ସୁଫଳ ପାଇପାରିବ, ସରକାରଙ୍କୁ ସୁଫଳ ପାଇପାରିବ, ସେତେବେଳେ ହିଁ ପ୍ରକୃତ ଗଣତନ୍ତ୍ର ସଫଳ ହେଲା ବୋଲି ଭାବିବା ଏବଂ ସମ୍ବିଧାନ ସଫଳ ହେଲା, ସାମ୍ବିଧାନିକ କାର୍ଯ୍ୟକ୍ରମ ସଫଳ ହେଲା ବୋଲି ଭାବିବା। ତାକୁ ପାଥେୟ କରି ନରେନ୍ଦ୍ର ମୋଦି ସରକାର ଜନଧନ ଖାତା ଖୋଲିବାଠୁ ଆରମ୍ଭ କରି, ଉଜ୍ଜଳା ଯୋଜନାଠୁ ଆରମ୍ଭ କରି, ସ୍ୱଚ୍ଛ ଭାରତରେ ପାଇଖାନା ଯୋଗାଇବାଠୁ ଆରମ୍ଭ କରି ଆଜି ଭାରତବର୍ଷକୁ ପୃଥିବୀର ସର୍ବଶ୍ରେଷ୍ଠ ଦେଶ ଭାବରେ ଆଜି ପରିଗଣିତ କରିଛନ୍ତି ଏବଂ ଆର୍ଥିକ ବିକାଶ କ୍ଷେତ୍ରରେ ପରିଗଣିତ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ଅଛି ଆଜି ସମସ୍ତଙ୍କ ପାଖରେ ପହଞ୍ଚୁଛି, ସମସ୍ତେ ବୁଝିଗଲେଣି, ସମସ୍ତ ସାଧାରଣ ଜନତା ଆଜି ବୁଝିଗଲେଣି। ନିଶ୍ଚିତ ଭାବରେ ଏ ଯେଉଁ କୁଶାସନ ଚାଲିଛି, ଗୋଟେ ରାଜ୍ୟ ସରକାରଙ୍କର କୁଶାସନ ତାର ଅନ୍ତିମ ହେବ। ଯେତେବେଳେ ଆପଣ ଦେଖିବେ ଯେ ଗୋଟିଏ ଅନୀତି ଅନ୍ୟାୟ ଜୋରସୋରରେ ବଢ଼େ, ତାର ନିଶ୍ଚିତ ଭାବେ ତାର ପତନ ଘଟିଛି। କଂଗ୍ରେସ ସରକାର ହେଇଛି, ବିଭିନ୍ନ ଇତିହାସରେ ଦେଖିବେ, ପୁରାଣ ପୃଷ୍ଠାରେ ଦେଖିବେ, ଏବଂ ଆଜି ଆମେ ବି ଦେଖିବା ବିଜେଡ଼ି ବିଜେଡ଼ିକୁ ହରାଇବ, ବିଜେପି ବିଜେପିକୁ ହରାଇବନି। ଏଇଟା ଦୃଢ଼ ସତ୍ୟ କଥା। କଂଗ୍ରେସକୁ କଂଗ୍ରେସ ହରାଇଥିଲା, ଯଦୁବଂଶକୁ ଯଦୁବଂଶ କଂସ ଦମନ କରିଥିଲେ। ଏବଂ ଆଜି ମୁଁ ଆପଣ ଦୃଢ଼ତାର ସହିତ କହୁଛି, ଆଗାମୀ 2000 ନିର୍ବାଚନ ଯେଉଁ 24 ହେବ, ସେ ନିର୍ବାଚନରେ ବିଜେଡ଼ି ହିଁ ବିଜେଡ଼ିକୁ ହରାଇବ। କାହିଁ ଆଜି ଆପଣ ଦେଖିବେ ପ୍ରତ୍ୟେକ ପଞ୍ଚାୟତରେ ତାଙ୍କ ପାର୍ଲାର ଅର୍ଗାନାଇଜେସନ ଆରମ୍ଭ ହୋଇଛି, ବିଜେଡ଼ି ବିଜେଡ଼ି ଯୁଦ୍ଧ ଲାଗିଛି, ଅନ୍ତର୍ଦ୍ୱନ୍ଦ୍ୱ ହୋଇଛି। ତେଣୁ ବିଜେଡ଼ିକୁ ବିଜେଡ଼ି ହରାଇବ ଏବଂ ତାର ନିଶ୍ଚିତ ସୁଫଳ ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଆମ ସପକ୍ଷରେ ପ୍ରଚାର କରିବେ, ପ୍ରସାର କରିବେ, ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ, ଏ ଆଶା ବିଶ୍ୱାସ ରହିଛି ଆମର।
ନିହାତି ସାର୍, ଯୋଜନା କାହାର ଏଇଭଳି?
ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି ଯେ ଯେତେବେଳେ କେନ୍ଦ୍ର ସରକାର ଗୋଟେ କେନ୍ଦ୍ର ନିଷ୍ପତ୍ତି କଲେ ଯେ ଖାଦ୍ୟ ସୁରକ୍ଷା ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନାର ଲକ୍ଷ୍ୟ ହେଲା ଯେ ଭାରତବର୍ଷର କୌଣସି ଗୋଟେ ସାଧାରଣ ନାଗରିକ ଯେଭଳି ଭାବରେ ଭୋକରେ ସେ ନ ମରିବ, ତାକୁ ଆଧାର କରି ସମଗ୍ର ଭାରତବର୍ଷରେ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରାଗଲା। ଭାରତ ଗୋଟିଏ ସାଧାରଣ ଗଣତନ୍ତ୍ର ରାଷ୍ଟ୍ର ଏବଂ ଗୋଟେ ରାଷ୍ଟ୍ରର ଫେଡେରାଲ ସିଷ୍ଟମ ହିସାବରେ ରାଜ୍ୟ କେନ୍ଦ୍ର ଯେଉଁ ଆମର ସମ୍ପର୍କ ହୋଇଛି, ସେ ଅନୁସାରେ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ରାଜ୍ୟ ଯୋଜନାକୁ ଦିଆଗଲା, ରାଜ୍ୟ ସରକାରଙ୍କୁ ଦିଆଗଲା, ରାଜ୍ୟ ସରକାର ସେଟା ଜିଲ୍ଲାପାଳମାନଙ୍କୁ ଦେଲେ, ଜିଲ୍ଲାପାଳମାନେ ବିଡ଼ିଓଙ୍କୁ, ଆମେ ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ଦିଆଗଲା ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରମାନେ ପଞ୍ଚାୟତକୁ ଦିଆଗଲା। ଏବଂ ପଞ୍ଚାୟତରେ ଯେତେବେଳେ ଏ ଖାଦ୍ୟ ଏ ଯୋଜନା ଗଲା, ସେତେବେଳେ ଆଉ ଯୋଜନା ତାର ଲକ୍ଷ୍ୟଭ୍ରଷ୍ଟ ହୋଇଗଲା ଏବଂ ଯେଉଁମାନେ ଗରିବ ଲୋକ ସେମାନଙ୍କୁ ପ୍ରକୃତ ଚୟନ କରାଗଲାନି। ଯେଉଁମାନେ ସରପଞ୍ଚ ସମିତି ସଭ୍ୟମାନଙ୍କ ସହିତ ବୁଲୁଥିଲେ, ତାଙ୍କର ଚାଲା ଚାମୁଣ୍ଡା ଥିଲେ, ସେମାନଙ୍କୁ ଚୟନ କରାଗଲା। ଗରିବ ହିତାଧିକାରୀ ଆଜି ବି ପ୍ରତ୍ୟେକ ଗ୍ରାମ ଦେଖିବେ, ପ୍ରତ୍ୟେକ ପଡ଼ା ଦେଖିବେ, ପ୍ରତ୍ୟେକ ସହର ଦେଖିବେ, ପ୍ରତ୍ୟେକ ହିତାଧିକାରୀ, ପ୍ରକୃତ ହିତାଧିକାରୀ ସେଠୁ ବଞ୍ଚିତ ହୋଇଛନ୍ତି। ଏଣୁ ସେଇ ଯୋଜନା, ଏଭଳି ସମସ୍ତ ଯୋଜନା ସରକାର ଜନକଲ୍ୟାଣକାରୀ ଯୋଜନା ହଲୁଟ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜି ଯେତେ ଲକ୍ଷ 60 ଲକ୍ଷ ଦିଆହେଇଥିଲା, ଏବେ ପୁଣି 18 ଲକ୍ଷ ଦିଆହେଇଛି, ଯେତେ ଡିମାଣ୍ଡ ଅନୁସାରେ ଅଧିକ ଦିଆଗଲାଣି, କିନ୍ତୁ ସେ ଯୋଜନା ଯାଉଛି କୁଆଡ଼େ, ସେ କୁଆଡ଼େ ତାର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ।
ସାର୍, ଯୋଜନାକୁ ନେଇକି ସାର୍, ଆପଣ
ଦେଖନ୍ତୁ, ଆପଣମାନେ ବୁଦ୍ଧିଜୀବୀ ଲୋକ, ବୁଦ୍ଧିଜୀବୀ ଆପଣମାନେ ଜାଣିଛନ୍ତି, ବୁଦ୍ଧିଜୀବୀମାନେ ସମସ୍ତେ ଜାଣିଛନ୍ତି ଯେ ସମସ୍ତ ଯୋଜନା, ଶିକ୍ଷା ଯୋଜନା ହେଉ, ସର୍ବଶିକ୍ଷା ଯୋଜନାରେ ଶିକ୍ଷା ଯୋଜନା ଚାଲିଛି, ଆଜି ନବୀକରଣ ଚାଲିଛି ସମସ୍ତ ସ୍କୁଲ। କିନ୍ତୁ ଆପଣ ଦେଖିବେ ସ୍କୁଲ ଅଛି, ସ୍କୁଲରେ ଶିକ୍ଷକ ନାହାନ୍ତି, ଡକ୍ଟରଖାନା ଅଛି, ଡକ୍ଟରଖାନାରେ ଡକ୍ଟର ନାହାନ୍ତି, ଶିକ୍ଷାର ଭିତ୍ତିଭୂମି ଦୋହଲି ପଡ଼ିଛି, ସ୍ୱାସ୍ଥ୍ୟର ଭିତ୍ତିଭୂମି ଦୋହଲି ପଡ଼ିଛି ରାଜ୍ୟରେ। ରାଜ୍ୟ ସରକାର କିଭଳି ଭାବେ ଚାଲିଛି ଆପଣମାନେ ତାହା ଅଙ୍ଗେ ଲିଭାଉଛନ୍ତି, ଆମେ ସମସ୍ତେ ଅଙ୍ଗେ ଲିଭାଉଛନ୍ତି। ଏଣୁ ଗଣତନ୍ତ୍ର ଆଜି ବିପନ୍ନ, ଓଡ଼ିଶାର ଗଣତନ୍ତ୍ର ବିପନ୍ନ। ରାଜ୍ୟର ନବୀନ ସରକାର କ'ଣ ଗଠନ ହେଲା ସେଇଟା ବଡ଼ କଥା ନୁହଁ, କିନ୍ତୁ ଓଡ଼ିଶାର ଦୁର୍ଭାଗ୍ୟ ନବୀନ ସରକାର ଆଜି ଅଛି ଏବଂ ନବୀନ ସରକାର ଦିଶାହୀନ ସରକାର ଗୋଟେ ଅଛି, ଲୋକମାନଙ୍କର ଉତ୍ତରଦାୟୀ ସରକାର ନାହିଁ। ତାଙ୍କ ଗୋଟେ ପଦ ଯେଉଁମାନେ ଓଡ଼ିଆ ଜାଣିନାହାନ୍ତି, ଓଡ଼ିଆ ସଂସ୍କୃତି ପରମ୍ପରାକୁ ଜାଣିନାହାନ୍ତି, ଓଡ଼ିଶାର ଶାସନକର୍ତ୍ତା ହିସାବରେ ତାଙ୍କୁ କିଭଳି ଭାବେ ଗ୍ରହଣ କରାଯିବ? ଓଡ଼ିଆର ହୃଦୟର କଥା, ମମତାର କଥା, ସଂସ୍କୃତି ପରମ୍ପରା କଥା ଯିଏ ଜାଣିନାହାନ୍ତି ନବୀନ ପଟ୍ଟନାୟକ, ତାଙ୍କୁ କିଭଳି ଭାବରେ ଅନ୍ଧ ଭାବେ ରଖାଯାଇଛି, ତାଙ୍କୁ ଗୋଟେ କୋଟରୀ ଭିତରେ ରଖାଯାଇଛି, ତାଙ୍କୁ ଜାଣିବାକୁ ସୁଯୋଗ ଦିଆଯାଉନି। ଏଇଠି ରାଜ୍ୟର ଗୋଟେ ଅରାଜ୍ୟ ଚାଲିଛି। ତେଣୁ ଆପଣମାନେ ଜାଣିଛନ୍ତି ଆଉ ସମସ୍ତେ ଜାଣିସାରିଲେଣି ଯେ କିଭଳି ଭାବରେ ଆଗାମୀ ଦିନରେ ନିର୍ବାଚନ ହେବ, ନିର୍ବାଚନରେ ବିଜେଡ଼ିର ଦୁର୍ଦ୍ଦଶା ହେବ, ସେ କଥା ଆପଣମାନେ ଜାଣିଛନ୍ତି। ନିଶ୍ଚୟ ତାହା ହେବ। ଜଗନ୍ନାଥ ନିଶ୍ଚୟ ନିର୍ଣ୍ଣୟ କରିସାରିଲେଣି ଆଉ ଜଗନ୍ନାଥ ତାଙ୍କର ଅନୀତିକୁ ସହିପାରିବେନି। ଆଗାମୀ ଦିନରେ ନିଶ୍ଚୟ ବିଜେପି ଜୟଯୁକ୍ତ ହେବା ନିଶ୍ଚୟ ଆଶାବାଦୀ ଅଛି।
ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।